ମନକୁ ବଡ଼ ପୁରସ୍କାର। ଲଟେରୀ ଟିକେଟ୍ କିଣି ଭୁଲି ଯାଇଥିଲେ, ମନେ ପଡ଼ିଗଲା ପରେ ବଦଳିଗଲା ଭାଗ୍ୟ। $25 ଟିକେଟରେ 8.9 ମିଲିୟନ୍ ଡ଼ଲାରର ଜ୍ୟାକପଟ୍। ଭାଗ୍ୟ କାହାର କେତେବେଳେ ଖୋଲିବ ସେ କଥା କିଏ ବା କହିବ? ରାତାରାତି କୋଟିପତି ହେବାର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଏହା କାହାଣୀ ନୁହେଁ, କାହାଣୀ ଭଳି କିନ୍ତୁ ସତ ଘଟଣା। ବନ୍ଦ ଆଲମାରିରେ ରହିଯାଇଥିଲା ଭାଗ୍ୟ, ମନେ ପଡୁନଥିଲା, କିନ୍ତୁ ହଠାତ୍ ଦିନେ ଖୋଲିଗଲା ବନ୍ଦ କବାଟ, ବଦଳିଗଲା ଭାଗ୍ୟ। ଭୁଲି ଯାଇଥିବା ଲଟେରୀ ଟିକେଟ୍ କରାଇଦେଲା କୋଟିପତି। ସୁପର ଧନୀ ପାଲଟିଗଲେ ଆମେରିକୀୟ ବ୍ୟକ୍ତି ଜଣକ। ସେ ହୋଇଗଲେ 8.9 ମିଲିୟନ୍ ଡ଼ଲାରର ମାଲିକ। ଆମେରିକାର ଓରେଗନ ବାସିନ୍ଦା ୱିଲବର ବ୍ରାଉନ। ସେ ଗତ ଖ୍ରୀଷ୍ଟମାସ ଅବସରରେ ସ୍ପ୍ରିଙ୍ଗଫିଲ୍ଡର ମୋସ୍ ଲଜ୍ରେ ମେଗାୱାକ୍ସ ଲଟେରୀ ଟିକେଟ୍ କିଣିଥିଲେ। $25 ଲଟେରୀ ଟିକେଟ୍, କିନ୍ତୁ ପୁରସ୍କାର ଥିଲା 8.9 ମିଲିୟନ୍ ଡ଼ଲାର। କିଛି ସପ୍ତାହରେ ଥିଲା ଉଠାଣ ତାରିଖ, କିନ୍ତୁ ଟିକେଟକୁ ସାଇତିଥିଲେ ବି ଲଟେରୀ ଉଠାଇବା କଥା ଭୁଲି ଯାଇଥିଲେ ବ୍ରାଉନ। ଫଳରେ ଉଠାଣ ସରିଥିଲା, କିନ୍ତୁ ସେ ଲଟେରୀ ଜିତିଥିବା କଥା ଜାଣିନଥିଲେ। ଏହାରି ଭିତରେ ପାଖାପାଖି 2 ମାସ ପଳାଇଥିଲା। ପୁଣି ଫେବୃଆରୀରେ ବ୍ରାଉନ ଆଉ ଥରେ ମୋସ୍ ଲଜ୍ ପରିଦର୍ଶନ କରିଥିଲେ। ସେତେବେଳେ ତାଙ୍କର ଲଟେରୀ ଟିକେଟ୍ କଥା ମନେ ପଡ଼ିଯାଇଥିଲା। ବହୁତ ଡେରି ହେଇଯାଇଥିବାରୁ ବ୍ରାଉନଙ୍କର ସେଭଳି କିଛି ଆଶା ନଥିଲା, କିନ୍ତୁ ତାଙ୍କ ଭାଗ୍ୟ ଥିଲା ଅଲଗା। ଲଜ୍ରେ ସର୍ଭର ଦ୍ୱାରା ନିଜ ଟିକେଟକୁ ସ୍କାନ୍ କରିବା ପରେ ସେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ହଠାତ୍ ବିଶ୍ୱାସ କରିପାରିନଥିଲେ, କିନ୍ତୁ ସେ ଜିତିଥିଲେ ବଡ଼ ଆମାଉଣ୍ଟର ଲଟେରୀ। ବ୍ରାଉନ ଏବଂ ତାଙ୍କ ସାଙ୍ଗମାନେ ପରେ ଏହାର ଅନଲାଇନ୍ ଯାଞ୍ଚ କରିଥିଲେ। ଜାଣିବାକୁ ପାଇଲେ ଯେ ସେ 8.9 ମିଲିୟନ୍ ଡ଼ଲାରର ଜ୍ୟାକପଟ୍ ଜିତିଛନ୍ତି। ଅରେଗନ ଲଟେରୀ ଅନୁଯାୟୀ ବ୍ରାଉନଙ୍କ ଲକି ନମ୍ବର ଥିଲା 15, 33, 34, 40, 42 ଏବଂ 47। ଆଉ ଏ ଲକି ନମ୍ବର ବ୍ରାଉନଙ୍କୁ କରାଇ ଦେଇଥିଲା millionaire. Bureau report, Pramay news7.com।